କୋଭିଡ ସଂକ୍ରମଣର ସବିଶେଷ ସ୍ଥିତି ପ୍ରକାଶ ଲାଗି ଚୀନକୁ ନିର୍ଦ୍ଦେଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରକୃତ ତଥ୍ୟ ପ୍ରକାଶ ପାଉନଥିବାରୁ ଉଦ୍ବେଗ ପ୍ରକାଶ କରିଛି ସଂଗଠନ। ଜିନୋମ୍ ସିକ୍ୱେନ୍ସିଂ, ଆଇସିୟୁ, ଟିକାକରଣ, ଭାଇରାଲ ସିକ୍ୱେନ୍ସିଂ, କ୍ଲିନିକାଲ ମ୍ୟାନେଜମେଣ୍ଟ ଆଦି ଉପରେ ସଂଗଠନ ଗୁରୁତ୍ୱ ଦେଇଛି। ସେପଟେ ଚୀନରୁ ଆସୁଥିବା ଯାତ୍ରୀଙ୍କ ଲାଗି କୋଭିଡ ଟେଷ୍ଟକୁ ବାଧ୍ୟତାମୂଳକ କରିଛି ବ୍ରିଟେନ ଓ ଫ୍ରାନ୍ସ। ପୂର୍ବରୁ Bharat, America, Japan, Italy, Taiwan, France, Spain, ଦକ୍ଷିଣ କୋରିଆ ଏହି କଟକଣା ଲାଗୁ କରିଛନ୍ତି। ଆସନ୍ତା ଜାନୁଆରୀ 5ରୁ ଯେଉଁମାନେ ଚୀନରୁ ବ୍ରିଟେନକୁ ଆସିବେ ସେମାନଙ୍କ ଲାଗି negative Covid pre departure test ବା ପିଡିଟିକୁ ବାଧ୍ୟତାମୂଳକ କରାଯାଇଛି। ତେଣେ ଗତ 20 ଦିନ ମଧ୍ୟରେ ଚୀନରେ ପ୍ରାୟ 25 କୋଟି ଲୋକ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଡାକ୍ତର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଡାକ୍ତର ଧର, ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭି କି। ଯେଉଁଭଳି ଭାବରେ ଆମେ ଯଦି କହିବା କରୋନାର ଉତ୍ପତ୍ତି ସ୍ଥଳ ଚୀନ, ସେଇଠୁ ହିଁ ସାରା ବିଶ୍ୱକୁ ବ୍ୟାପିଥିଲା ଏବଂ ସେତେବେଳେ ମଧ୍ୟ ଚୀନ ତଥ୍ୟ ଲୁଚାଉଥିଲା, ଏବେ ମଧ୍ୟ ଚୀନ ତଥ୍ୟ ଲୁଚାଉଛି, ଯେତେବେଳେ ଚୀନରେ ବର୍ତ୍ତମାନ ସାଂଘାତିକ ସ୍ଥିତି କରୋନାକୁ ନେଇ।
ହଁ, ନିଶ୍ଚୟ। ଆମେ ଆଗରୁ ବି ଦେଖିଥିଲେ, ପ୍ରଥମ ଲହରୀ ବେଳେ ତାଙ୍କର ଯେତେବେଳେ ୟୁହାନରୁ ସଂକ୍ରମଣ ବଢିଥିଲା, ସେତେବେଳେ ବି ତଥ୍ୟ ସେମାନେ ଲୁଚେଇଥିଲେ। ଆମେ ଯେତିକି ଆମର ପେପର ଅଛି, ଯେ ଯୋଉ ତଥ୍ୟ ଉପରେ ଆମେ ବେସ୍ କରିକି ମାନେ ପ୍ରଥମ ଲହରୀ ବିଷୟରେ ଜ୍ଞାନ ହେଇଥିଲା, ସେତେବେଳେ ବି ଦେଖାଇଥିଲା ଯେ ସେମାନଙ୍କ ଆକଳନ ବହୁତ କମ ଥିଲା, ଯୋଉଟା କି ସୋସିଆଲ ମିଡିଆରେ ଆମେ ପାଉଥିଲୁ ତାଠୁ ଅଧିକା ଥିଲା। ବର୍ତ୍ତମାନ ବି ଠିକ ସେହିପରି ବିଗତ କିଛି ଦିନ ଧରି ତାଙ୍କର ଗଭର୍ଣ୍ଣମେଣ୍ଟ ତଥ୍ୟ ବିଲକୁଲ ପରିପ୍ରକାଶ କରିପାରୁନାହାନ୍ତି। ସେମାନଙ୍କର ଡେଥ୍ ରେଟ୍ ବହୁତ କମ ରହୁଛି ବୋଲି କହୁଛନ୍ତି, କିନ୍ତୁ ଅଦରୱାଇଜ ସୋସିଆଲ ମିଡିଆରେ ଯାହା ଦେଖାଯାଉଛି, ତାଙ୍କର ହସ୍ପିଟାଲରେ ଜାଗା ନାହିଁ, ମର୍ଚୁରୀରେ ଜାଗା ମିଳୁନାହିଁ, ଲୋକମାନେ ଲାଇନରେ ରହୁଛନ୍ତି ଶ୍ମଶାନରେ। ତେଣୁ ଏଇଟା ଦର୍ଶାଉଛି ଏଇଟା ଘାତକ ଭୂତାଣୁ ଏବଂ ତାଙ୍କର ସ୍ଥିତି ଏକଦମ ସଙ୍ଗୀନ ଅଛି। ଏତଦ୍ ବ୍ୟତୀତ ଆଉ ଗୋଟିଏ ଜିନିଷ ବି ଯେହେତୁ ବର୍ତ୍ତମାନ ଦେଖାଯାଉଛି, ଯାହା CDC କହୁଛେ, ତାଙ୍କ ପାଖରେ ଯୋଉ ଭାଇରସ ହଉଛି ସେଥିରେ ହ୍ୱାଇଟ୍ ଲଙ୍ଗସ ଦେଖାଯାଉଛି। ହ୍ୱାଇଟ୍ ଲଙ୍ଗସ ମାନେ ଭିତରେ ଯଦି କଞ୍ଜେସନ ବେଶୀ ହବ, ARDS ହବ, ତାହେଲେ ଲଙ୍ଗସ ବେଶୀ ଆଫେକ୍ଟ ହବାର ସମ୍ଭାବନା ଅଛି, ଯୋଉଟା କି ଗୁରୁତର ଭୂତାଣୁ ଦ୍ୱାରା ହିଁ ହୁଏ। କେବଳ BF.7 ଆମେ ଦେଖିଛେ, ଆମର ଯେତେବେଳେ ଲହରୀ ହେଇଥିଲା, ଥାର୍ଡ ଲହରୀ ଯୋଉଟା BF.5 ସହିତ ଓମିକ୍ରନ ସହିତ ହେଇଥିଲା, ସେଥିରେ ଏତେ ବେଶୀ ହ୍ୱାଇଟ୍ ଲଙ୍ଗସ ଦେଖାଯାଉନଥିଲା କିମ୍ବା ଗୁରୁତର ହଉନଥିଲେ। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଏତେ ସବୁ ତଥ୍ୟ CDC କଥା କୁହନ୍ତୁ କିମ୍ବା ସୋସିଆଲ ମିଡିଆରେ ଜଣାପଡୁଛି, ଏଗୁଡ଼ିକ ତାଙ୍କର ସାମଞ୍ଜସ୍ୟ ଆସୁନି ତାଙ୍କର ଯୋଉ ତଥ୍ୟ ପରିପ୍ରକାଶ କରୁଛନ୍ତି। ତେଣୁ WHO ନିଶ୍ଚୟ ୟା ଉପରେ ଧ୍ୟାନ ଦେବା ଜରୁରୀ ଅଛି। ତେଣୁ ଯୋଉ ଲକ୍ଷଣ ବଢିବା ସହିତ ଗୁରୁତର ହବାର ବଢିବା ସମ୍ଭାବନା ଦେଖାଉଛି, ଅନ୍ୟ ଦେଶ ଗୁଡ଼ିକରେ ମଧ୍ୟ ସଂକ୍ରମଣ ବଢୁଛି। ଆମେ ଦେଖୁଛେ ଯେ କେବଳ BF.7 ନୁହେଁ, ଅନ୍ୟ ତିନୋଟି ଭେରାଇଟି ମଧ୍ୟ ସେଥିରେ ଦେଖାଯାଉଛି, ଯୋଉଟା ଆପଣ କକଟେଲ ଭୂତାଣୁ କହିପାରନ୍ତି। ତେଣୁ ଏଇ ସବୁ ଯୋଉ ସମସ୍ୟା ଦେଖାଯାଉଛି, ଅନ୍ୟ ଦେଶମାନଙ୍କୁ ଯଦି ତାର ପ୍ରଭାବ ପଡେ, ଯେମିତି ସଂକ୍ରମଣ ବଢୁଛି, ମଧ୍ୟପ୍ରାଚ୍ୟରେ ସଂକ୍ରମଣ ବଢୁଛି, ତାପରେ ପରେ ଆମ ଦେଶରେ ବଢିବାର ସମ୍ଭାବନା ଅଛି। ତେଣୁ ନିଶ୍ଚୟ WHO ହସ୍ତକ୍ଷେପ କରିବାର ସମୟ ଆସିଛି ଏବଂ ଅନ୍ୟ ଦେଶ କିମ୍ବା ଅନ୍ୟ କମ୍ୟୁନିଟି ମଧ୍ୟ ତା ଉପରେ ନିଶ୍ଚୟ ହସ୍ତକ୍ଷେପ କରିବା ସମୟ ଆସିଛି। ତାହେଲେ ଆମେ ଅଧିକା ତଥ୍ୟ ଜାଣିପାରିବା, ଅଧିକା ସତର୍କତା ମଧ୍ୟ ଅବଲମ୍ବନ କରିପାରିବା। କିନ୍ତୁ ଯେତେ ବର୍ତ୍ତମାନ ଆମକୁ ଲୋକ ଆସୁଛନ୍ତି ବାହାରୁ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା, ସେମାନଙ୍କୁ ଟେଷ୍ଟିଂ କରିବା ଏବଂ ଯୋଉମାନେ ବାହାରୁ ଆସୁଛନ୍ତି RT-PCR negative ରୂପରେ ଧ୍ୟାନ ଦେବା, ଏଇଟା ହଉଛି ବର୍ତ୍ତମାନ ସବୁଠୁ ବଡ ଆହ୍ୱାନ ଅବିନାଶ। କିନ୍ତୁ ଆମକୁ ବର୍ତ୍ତମାନ ଭୟଭୀତ ହେବା ନାହିଁ, ଲୋକମାନଙ୍କୁ ପାନିକ କରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ ନିହାତି, ଚାଇନାର କୌଣସି ବି ଡାଟା କୁହନ୍ତୁ କି କୌଣସି ତଥ୍ୟ ଉପରେ ବିଶ୍ୱ ସମୁଦାୟ ମଧ୍ୟ ବିଶ୍ୱାସ କରନ୍ତି ନାହିଁ, ଆମେ ବି ବିଶ୍ୱାସ କରିବା ନାହିଁ। ସତର୍କତା ହଉଛି ସବୁଠୁ ବଡ ଉପାୟ ଅବିନାଶ।
ଆଜ୍ଞା, ଆଉ ଗୋଟିଏ ବଡ଼ ଦିଗ ହେଉଛି ଯେ ବର୍ତ୍ତମାନ ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ଚାଇନାର ବର୍ତ୍ତମାନ ସମୟର ସ୍ଥିତି ବା ସେ ବିଶ୍ୱକୁ ନ ଜଣେଇବା, ତା ପଛରେ ଯାହା ମୋଟିଭ୍ 2020 ମସିହାରେ ଥିଲା, 2022 ମସିହାରେ ବି ସମାନ ମୋଟିଭ୍ ରହୁଛି କି? କିନ୍ତୁ ଆମେ 2 ବର୍ଷ ଭିତରେ ଦେଖିଲେ କରୋନାର ସଂକ୍ରମଣ ଅଧିକ ବଢ଼ିଲା, କେବଳ ଚୀନରେ କ'ଣ ହେଉଛି ଆମେ ଜାଣିପାରିଲେ ନାହିଁ ତାର କାରଣରୁ। ଏଥର ମଧ୍ୟ ସେଭଳି କିଛି ସମ୍ଭାବନା ଆପଣ 2023ରେ ଦେଖୁଛନ୍ତି କି?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, BF.7 ଆମେ ଜାଣିଛେ ଗୋଟେ ଓମିକ୍ରନର ଭେରାଇଟି। ଆମେ ସମସ୍ତେ ଭ୍ୟାକ୍ସିନେଟେଡ ଅଛୁ। ଆମେ ବିଗତ ଲହରୀରେ ଦେଖିଥିଲେ ଆମର ବେଶୀ ସଂକ୍ରମଣ ହେବା ସତ୍ତ୍ୱେ ହସ୍ପିଟାଲାଇଜେସନ ହେଇନଥିଲା। କିନ୍ତୁ ଚାଇନାର ସ୍ଥିତି ଦେଖିଲେ, ଯୋଉଟା ଯଦି BF.7 ପାଇଁ କହିବେ, ଆମେ ଆଶା କରୁଛୁ ଯେ ତାଙ୍କ ପାଖରେ ହର୍ଡ ଇମ୍ୟୁନିଟି ନାହିଁ, ନ୍ୟାଚୁରାଲ ଇମ୍ୟୁନିଟି ନାହିଁ, ତାଙ୍କ ଭ୍ୟାକ୍ସିନ ଇଫେକ୍ଟିଭ ନୁହେଁ, ସେଇଥିପାଇଁ ସମ୍ଭବତଃ ଲୋକମାନେ ଆଫେକ୍ଟ ହଉଛନ୍ତି। କିନ୍ତୁ ହେଇପାରେ ଯେ ଅନ୍ୟ କୌଣସି ମ୍ୟୁଟେଟେଡ ଭେରାଇଟି ଥାଇପାରେ। ଆମେ ଯୋଉଟା ପ୍ରଥମ ଲହରୀରେ ଦେଖିଥିଲେ, ତାଙ୍କର କୌଣସି ବି ତଥ୍ୟ ନଥିଲା, ସେଇଥିପାଇଁ ଆମେ ସବୁ ଦେଶକୁ ତାଙ୍କର ସଂକ୍ରମଣ ବଢି ଯାଇଥିଲା। ଆଉ ଏଇଟା ବି ହୁଏ ଯେ ଜାନୁଆରୀରେ ତାଙ୍କର ଯେତେବେଳେ ନୂଆ ବର୍ଷ ହୁଏ, ତାପରେ ଲୋକମାନେ ଯେତେବେଳେ ଅନ୍ୟ ଦେଶମାନଙ୍କୁ ଟ୍ରାଭେଲ କରନ୍ତି, ସେତେବେଳେ ଅନ୍ୟ ଦେଶମାନଙ୍କୁ ସଂକ୍ରମଣ ବଢେ। ଆଉ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ, ମଧ୍ୟପ୍ରାଚ୍ୟରେ ସବୁଠେ ସଂକ୍ରମଣ ବଢିଲାଣି।
ବିଗତ ଲହରୀରେ ବି, ପ୍ରଥମ ଲହରୀ ଦେଖନ୍ତୁ, ଦ୍ୱିତୀୟ ଲହରୀ ଦେଖନ୍ତୁ, ସବୁବେଳେ ଏଇ ପରିସ୍ଥିତି ହୁଏ। ଯେତେବେଳେ ଜାନୁଆରୀ ମାସରେ ସଂକ୍ରମଣ ବଢେ, ତାର 40-45 ଦିନ ପରେ କିମ୍ବା 5ରୁ 6 ସପ୍ତାହ ପରେ ଆମ ଦେଶକୁ ଅନ୍ୟ ଦେଶରେ ସଂକ୍ରମଣ ମଧ୍ୟ ବଢିକି ପିକ୍ ହେବାର ସମ୍ଭାବନା ଦେଖାଯାଏ ମାର୍ଚ୍ଚ ଏପ୍ରିଲ ବେଳକୁ। ତ ଏବେ ସେଇ ସ୍ଥିତି ଉପରେ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ। ଯେମିତି ଆମେ ଜାଣିଛେ, ବାହାର ଦେଶରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖାଯାଇଛି। ଯେ ଅନ୍ୟ ଦେଶମାନଙ୍କର ସଂକ୍ରମଣ ବଢିବା ସହିତ ଆମ ଦେଶର ଟୀକାକରଣ ବ୍ୟବସ୍ଥାକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ସମସ୍ତେ ଗୁରୁତ୍ୱ ଦଉଛନ୍ତି। ଆଉ ବ୍ୟକ୍ତିଗତ ସଚେତନତା ହଉଛି ନିଶ୍ଚୟ ଗୋଟେ ବଡ ଉପାୟ। ବର୍ତ୍ତମାନ ପରିସ୍ଥିତିରେ ସଂକ୍ରମଣ ବଢିବା ସହିତ ଆମର ସମ୍ଭବତଃ ଆହୁରି ଅଧିକା କଡା ପଦକ୍ଷେପ ନେଇପାରେ। ଚାଇନାର ଷ୍ଟ୍ରାଟେଜି ହେଇଥାଇପାରେ। ଆମେ ପ୍ରଥମ ଲହରରେ ଦେଖିଥିଲେ ତାଙ୍କ ଷ୍ଟ୍ରାଟେଜିକାଲି ସେମାନେ ସ୍ପ୍ରେଡ କରିବା ପାଇଁ ଏଇଟା ସବୁ ତଥ୍ୟ ଲୁଚେଇଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେମିତି ଅନ୍ୟ କୌଣସି ସ୍ଥିତି ନ ଉପୁଜିବ, ତାକୁ ମଧ୍ୟ ଅଣଦେଖା କରା ନଯାଇପାରେ। ତେଣୁ ବିଶ୍ୱ ସମୂହ ଏଥିପାଇଁ ବର୍ତ୍ତମାନ ସଜାଗ ଅଛନ୍ତି, ସବୁ ଦେଶ ତା ପାଇଁ କଡା ପଦକ୍ଷେପ ନେଉଛନ୍ତି। କିନ୍ତୁ ବର୍ତ୍ତମାନ ବାହାରୁ ଯୋଉମାନେ ଆସୁଛନ୍ତି ତାଙ୍କ ଉପରେ ନଜର ରଖିବା ସହିତ ନିଜର ସୁରକ୍ଷା କରିବା।
ନିଶ୍ଚୟ ଯେଉଁମାନେ ବାହାରୁ ଆସୁଛନ୍ତି ବିଶେଷ ଭାବରେ ସେମାନଙ୍କ ଉପରେ ନଜର ରଖିବା ଦରକାର, କାହିଁକିନା ସଂକ୍ରମଣ ବଢ଼ିବାର ଆଶଙ୍କା ରହିବ। ଯେତେବେଳେ ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ଉପରେ ସତର୍କ ନଜର ରଖିବା ନିହାତି ଆବଶ୍ୟକ ପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଧର।